ନମସ୍କାର, ମୁଁ ସଲୋନୀ। ମଧ୍ୟପ୍ରାଚ୍ୟରୁ ଆସୁଛି ଏହି ସମୟର ସବୁଠାରୁ ବଡ଼ ଖବର। ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଯୁଦ୍ଧର କଳା ବାଦଲ ଘେରି ରହିଥିବା ବେଳେ ଭାରତ ପାଇଁ ଆସିଛି ଆଶ୍ୱସ୍ତିକର ଖବର। କଥାବାର୍ତ୍ତା ପରେ ଇରାନର ବଡ଼ ନିଷ୍ପତ୍ତି, ଭାରତୀୟ ଜାହାଜ ପାଇଁ ବାଟ ଫିଟାଇଲା ଇରାନ। ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ରଣନୈତିକ ସଫଳତା, ଅଟକି ରହିଥିବା ବାଣିଜ୍ୟିକ କାରବାର ହେବ ସ୍ୱାଭାବିକ। ହରମୁଜ ପ୍ରଣାଳୀରେ ସୁରକ୍ଷିତ ଭାବେ ଗତି କରିବ ଭାରତୀୟ ଜାହାଜ। ଦର୍ଶକ ବନ୍ଧୁ, ବିଶ୍ୱ ରାଜନୀତିରେ ଭାରତର ପତିଆରା ପୁଣି ଥରେ ପ୍ରମାଣିତ ହୋଇଛି। ଯେତେବେଳେ ସମଗ୍ର ବିଶ୍ୱ ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଭୟଙ୍କର ପରିଣାମକୁ ନେଇ ଚିନ୍ତିତ, ସେତେବେଳେ ଭାରତୀୟ କୂଟନୀତି ଏକ ବଡ଼ ସଫଳତା ପାଇଛି। ଭାରତୀୟ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ନିଜେ ଇରାନର ବିଦେଶ ମନ୍ତ୍ରୀଙ୍କ ସହ ଟେଲିଫୋନ ଯୋଗେ ଦୀର୍ଘ ସମୟ ଧରି ଆଲୋଚନା କରିଥିଲେ। ଏହି ଆଲୋଚନାର ମୁଖ୍ୟ ଏଜେଣ୍ଡା ଥିଲା ସମୁଦ୍ର ମାର୍ଗରେ ଭାରତୀୟ ଜାହାଜର ସୁରକ୍ଷା। ତେବେ ଇରାନ ସ୍ପଷ୍ଟ କରିଛି ଯେ ଭାରତ ସହିତ ତାଙ୍କର ସମ୍ପର୍କ ସ୍ୱତନ୍ତ୍ର ଏବଂ ଏହି ଯୁଦ୍ଧ ପରିସ୍ଥିତିରେ ମଧ୍ୟ ଭାରତୀୟ ଜାହାଜକୁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ତେବେ ଏହି ହରମୁଜ ପ୍ରଣାଳୀ କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ? ଏହା ହେଉଛି ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଚୋକ୍ ପଏଣ୍ଟ। ବିଶ୍ୱରେ ବ୍ୟବହୃତ ହେଉଥିବା ପ୍ରାୟ 20ରୁ 30% ଅଶୋଧିତ ତୈଳ ଏହି ସଂକୀର୍ଣ୍ଣ ଜଳପଥ ଦେଇ ଗତି କରିଥାଏ। ତେବେ ଭାରତ ପାଇଁ ଆବଶ୍ୟକ ହେଉଥିବା ଅଧିକାଂଶ ତୈଳ ଏବଂ ଗ୍ୟାସ ଏହି ବାଟ ଦେଇ ଆସିଥାଏ। ଯଦି ଇରାନ ଏହି ବାଟକୁ ବନ୍ଦ କରିଦିଏ, ତେବେ ବିଶ୍ୱ ବଜାରରେ ତୈଳ ଦର ଆକାଶଛୁଆଁ ହୋଇଥାନ୍ତା। କିନ୍ତୁ ଭାରତୀୟ ଜାହାଜକୁ ଅନୁମତି ମିଳିବା ପରେ ଭାରତରେ ପେଟ୍ରୋଲ ଓ ଡିଜେଲ ଦର ସ୍ଥିର ରହିବାର ଆଶା କରାଯାଉଛି। ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି। ଗୋଟିଏ ପଟେ ଇରାନର ଡ୍ରୋନ୍ ଆଟାକ୍ ଏବଂ ଅନ୍ୟପଟେ ଇସ୍ରାଏଲର ପ୍ରତିଶୋଧ। ଏଭଳି ସ୍ଥିତିରେ ଭାରତୀୟ କୂଟନୈତିଜ୍ଞମାନେ ଏକ ବାଲାନ୍ସିଂ ଆକ୍ଟ କରିଛନ୍ତି। ଭାରତ କେବଳ ଇରାନ ସହ କଥା ହୋଇନାହିଁ, ବରଂ ଇସ୍ରାଏଲ ସହ ମଧ୍ୟ ସମ୍ପର୍କ ବଜାୟ ରଖିଛି। ଭାରତର ମୂଳ ଲକ୍ଷ୍ୟ ହେଉଛି ନିଜର ଶ୍ରମିକ, ଜାହାଜ ଏବଂ ବାଣିଜ୍ୟିକ ସ୍ୱାର୍ଥକୁ ସୁରକ୍ଷା ଦେବା। ତେବେ ଆଜିର ଏହି ଅନୁମତି ପରେ ଅଟକି ରହିଥିବା ଶହ ଶହ ଭାରତୀୟ କଣ୍ଟେନର ଏବଂ କ୍ରୁ ସଦସ୍ୟମାନେ ବର୍ତ୍ତମାନ ଆଶ୍ୱସ୍ତ ଅନୁଭବ କରୁଛନ୍ତି। ପ୍ରତିରକ୍ଷା ବିଶେଷଜ୍ଞଙ୍କ ଅନୁସାରେ ଇରାନର ଏହି ପଦକ୍ଷେପ ଦର୍ଶାଉଛି ଯେ ଏସିଆ ମହାଦେଶରେ ଭାରତର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ ଅଛି। ଭବିଷ୍ୟତରେ ଯଦି ସ୍ଥିତି ଆହୁରି ବିଗିଡ଼ି ଯାଏ, ତେବେ ଭାରତ ଏକ ମଧ୍ୟସ୍ଥି ଭାବେ ମଧ୍ୟ ଉଭୟ ଦେଶ ମଧ୍ୟରେ ଶାନ୍ତି ପ୍ରତିଷ୍ଠା କରିବାର କ୍ଷମତା ରଖିଛି। ତେବେ ସାରା ବିଶ୍ୱରେ ଅସ୍ଥିରତା ଲାଗି ରହିଥିବା ବେଳେ ଭାରତୀୟ ସୀମା ଓ ବାଣିଜ୍ୟ ସୁରକ୍ଷିତ ରହିବା ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଏକ ଗର୍ବର ବିଷୟ ହୋଇଛି। ଭାରତୀୟ ଜାହାଜ ଗୁଡ଼ିକ ବର୍ତ୍ତମାନ ହରମୁଜ ପ୍ରଣାଳୀ ଦେଇ ନିଜର ଗନ୍ତବ୍ୟ ସ୍ଥଳ ଅଭିମୁଖେ ଯାତ୍ରା କରୁଛନ୍ତି। ଏହି ଘଟଣା ଉପରେ ଆମର ନଜର ରହିବ। ଅଧିକ ଅପଡେଟ୍ ପାଇଁ ନ୍ୟୁଜ ରୁମ୍ ସହ କନେକ୍ଟ ହୋଇ ରୁହନ୍ତୁ।